କେତେଟା ବସ୍ ଆପଣଙ୍କର ରହୁଛେ ଏଇଟା?
3ଟା ବସ୍ ଚାଲୁଛେ ଇନ।
କେନ୍ ଆପଣ କାଣା ଅଛନ୍, ଇ ବସ୍ରେ କାଣା କରସନ୍?
ୱାସିଂ ବାଲା।
ୱାସିଂ ବାଲା।
ହୁଁ।
ଇ ବସଷ୍ଟାଣ୍ଡର ଷ୍ଟାଫ?
ହଏ।
ହୁଁ।
ହଏ।
ଇଟା ପାଣି ପୁଣା ଅଛି କି ନି?
ନାଇଁ, ପାଣିର ଅସୁବିଧା ଅଛି।
ହୁଁ।
ପାଣିର ଅସୁବିଧା ଅଛି, ପାଣି ନାଇଁ ନା।
ପାଣି ନାଇଁ।
ଲକ୍ଷ୍ମୀ ବସ୍ ଖାଲି 3ଟା ରହୁଛି ଆମର ତୁରେକେଲା ବ୍ଲକର।
ବିରାଟ ବସଷ୍ଟାଣ୍ଡରେ, ଏତେ କୋଟି ବ୍ୟବଧାନରେ ବନିଥିବା ବସଷ୍ଟାଣ୍ଡରେ ଦର୍ଶକ ବନ୍ଧୁ, ମାତ୍ର 3ଟା ବସ୍। ଗଛ ଖୁଟରେ ଦର୍ଶକ ବନ୍ଧୁ ପାଣି ନେନ।
ଶୁଖିଯାଇଛି ବେଲେ ଆଜ୍ଞା, ଇନେ ତ ସେ ଠିକାଦାର କହିବା ଅନୁଯାୟୀ ଇତାର ତିନି ତିନିଟା ବୋର୍ ସେ କଲା, ସେ ବୋର୍ ମାନେ ସକ୍ସେସ୍ ନାଇଁ ନା।
ବିଜୁ ଜନତା ଦଳର ନେତାମାନେ ଯେନ୍ମାନେ ଅଛନ୍, କୁଜି ନେତାମାନେ ଅଛନ୍, ନେତାମାନେ ଅଛନ୍, ସେମାନଙ୍କର ଦେଖା ନେଇନ। ଯେତେବେଲେ ନିର୍ବାଚନ ଆସବା, ହେତ୍କି ବେଲେ ବିଜୁ ଜନତା ଦଳର ନେତାମାନେ ଆମର ସରକାର ଏନ୍ତା ଥିଲା, ଆମର ସରକାର ଏନ୍ତା ଦଉଥିଲା, ଆମର ସରକାର ଏତେ କାମ କରିଥିଲା, ଇ କଥା ମାନେ ବକବାସ କରବେ। କିନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ଅଟଳ ବସଷ୍ଟାଣ୍ଡ, କଣ୍ଟାବାଞ୍ଜି, ବାଣିଜ୍ୟ ପରିବହନ ବିଭାଗ, ଓଡ଼ିଶା ସରକାର। ତ ବସଷ୍ଟାଣ୍ଡ ଭିତରେ କେନ୍ତା ଅଛି ଏବଂ କାଣା କିଏ କିଏ ରହୁଛନ୍, କେନ୍ ବସ୍ ଆସୁଛି, ସେ ତାର ଉପରେ ଆପଣମାନଙ୍କୁ ସବିଶେଷ ବିବରଣୀ ଦେମା। ତେବେ ଇଟା ୱାଇଫାଇର ବ୍ୟବସ୍ଥା କରାହେଇଛେ, ଆଉ ଇଟା ପ୍ରେସର କାଜେ ବି ବ୍ୟବସ୍ଥା କରାହେଇଛେ। ଆପଣ ସିଧାସଳଖ ଦେଖୁଛନ୍, ଇଟା ଯେତେ ବି ବନିଛେ ନୂଆ ଟେକ୍ନୋଲୋଜିରେ ବନିଛେ। 2, 3, 4, 5, 6, 7, 8, 9, ପାଖାପାଖି 9ଟା ଷ୍ଟଲ୍ ଅଛି। ମୋର ସହଯୋଗୀ ଦେଖାମି, ଇ 9ଟା ଷ୍ଟଲ୍ରେ ଲୋକ ଦୋକାନ ଦେବେ, ଲୋକଙ୍କର ଗୁଜରାଣ ମେଣ୍ଟବା, ଲୋକ ବସବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ହେବା, ଆଉ ଲୋକମାନେ ଇ ଷ୍ଟଲ୍କୁ ନେବେ। ତେବେ ଇ ଷ୍ଟଲ୍ ପୁରାପୁରି ବନ୍ଦ। ଆପଣ ଦେଖୁନ୍, ଗୋଟେ ବି ଖୋଲା ନେଇନ। ଯଦି ଏଇଟା ଚାଲତା, ଲୋକ ଏଇ ରାସ୍ତାରେ ଯିବା ଲୋକମାନେ ବି କିଛି କିଣି ଖାଇତେ ବା ପାଣି ମିଲତା, ଯେତେ ବି ଖାନା ସାମଗ୍ରୀ ମିଳିପାରତା। ଏଇଟା ହେଲା ଆପଣଙ୍କୁ ଷ୍ଟଲ୍ର କଥା ଆମେ ଦେଖାଲୁ।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କଣ୍ଟାବାଞ୍ଜି ସହରରେ ଗୋଟେ ବସଷ୍ଟାଣ୍ଡ ଅଛି। ମୁଇଁ ସିଧାସଳଖ ଚିତ୍ର ଦେଖାମି ଦର୍ଶକ ବନ୍ଧୁ। OSRTC କଣ୍ଟାବାଞ୍ଜି ବସଷ୍ଟାଣ୍ଡ, ଓଡ଼ିଶା ଶାସନ। ଇ ବସଷ୍ଟାଣ୍ଡ ପୁରା ଚକଚକିଆ ଦିଶୁଛେ। ଆଉ କାଣା ଅସୁବିଧା ଅଛେ, କାଣା ସୁବିଧା ଅଛେ, ଆଉ କେନ୍ ଜିନିଷ ହେବାର କଥା ଆପଣମାନକେ ସବିଶେଷ ଦେଖାମା। ତ ମୁଇଁ ସୂଚନା ଦେବାକେ ଚାହୁଁଛେ ଯେ ଇ ବସଷ୍ଟାଣ୍ଡ ବିଜୁ ଜନତା ଦଳ ସରକାର ବେଲେ ଆପ୍ରୁଭ୍ ହେଇଥିଲା ବା କାମ ହେଇଥିଲା। ତ ବିଜୁ ଜନତା ଦଳ ଏବେ ସତ୍ତାରେ ନେଇନ, ଯେ ନେତାମାନେ ଅଛନ୍ ତାଙ୍କର ପାୱାର କିଛି ନି ଚାଲବାର। ଏବେ ଅଛେ ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ ଏବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ। ବିଧାୟକ ଯାହା ଚାହିଁବେ, ଯାହା ସୁବିଧା କରିପାରବେ, ସେ ଚାହିଁଲେ କରିପାରବେ। ତ ଦର୍ଶକ ବନ୍ଧୁ, 8 କୋଟି ବ୍ୟବଧାନ ବ୍ୟବରାଦରେ ବନିଥିବା ଏଇ ବସଷ୍ଟାଣ୍ଡ ମୁଇଁ ସିଧାସଳଖ ଚିତ୍ର ଦେଖାମି। ମାତ୍ର 3ଟା ବସ୍ ଅଛି, ମାତ୍ର 3ଟା ବସ୍ ବସଷ୍ଟାଣ୍ଡରେ ଅଛି। ଯେନ୍ ବସଷ୍ଟାଣ୍ଡରେ କି ଅନେକ ବସ୍ ରହିବାର କଥା, ଲୋକ ଯାତ୍ରୀ ସୁବିଧା ହେବାର କଥା। ତେବେ ସେହି ବସ୍ ମାନଙ୍କୁ ବି ଆପଣମାନେ ସିଧାସଳଖ ଦେଖିବେ। ତ ବିଜୁ ଜନତା ଦଳ ସରକାର ବେଲେ ଆପ୍ରୁଭ୍ ହେଇଥିବା ବା ଯେତେବେଳେ ହେଇଥିବା ବସଷ୍ଟାଣ୍ଡ, ଏବେ ଭାରତୀୟ ଜନତା ପାର୍ଟି ସରକାର ହେବା ବେଲେ ଯେତେବେଳେ ଏବେ ଶାସନରେ ଅଛନ୍, ଏଇ ବସଷ୍ଟାଣ୍ଡରେ କାଣା କାଣା ଅସୁବିଧା ଅଛି ଏତେ ଚକଚକିଆ ବସଷ୍ଟାଣ୍ଡରେ ଆପଣମାନକେ ଦେଖାମା। ତ ବହୁତ ସୁନ୍ଦର ବ୍ୟବସ୍ଥା ଅଛେ, ବଢ଼ିଆ ସୁନ୍ଦର ବ୍ୟବସ୍ଥା ଭିତରେ ବସଷ୍ଟାଣ୍ଡ ହେଇଛେ। ସବୁଆଡ଼େ ଲାଇଟ୍ ଜଲୁଛେ, ଗଛ ଖୁଟ ସବୁ ବଢ଼ିଆ ଅଛି। ମୋର ସହଯୋଗୀ ଦେଖାମି, ଗଛ ଖୁଟରେ ଦର୍ଶକ ବନ୍ଧୁ ପାଣି ନେଇନ। ଆପଣ ସବୁ ଗଛରେ ଦେଖିବେ ବେଲେ ଏଇ ଗଛରେ ପାଣି ଦେଲେ ଏକା ଖରା ମାସେ ବଞ୍ଚବା। ମୋର ସହଯୋଗୀ ଦେଖାମି, ଇ ଗଛରେ ପାଣି ନିନ, ଯେନ୍ଟା କି ଏଇଟା ମରିଗଲା ବେଲେ ଦିଶୁଛେ। ଏଇଟା ଦେଖୁନ୍, ଆପଣ ଦେଖୁନ୍। ତ ଇନେ ପାଣି ଭଲ କରି ନି ଆସବାର ବୋଲିକିରି ଯାହା ଆମେ ଖବର ପାଉଛୁ। ଟୋଟାଲ ଆପଣ ଯେତେ ବି ଘମେଲାରେ ଗଛ ଜଗା ହେଇଛେ, ଗୋଟେ ଘମେଲାରେ ବି ପାଣି ନିନ। ଇନେ ପାଣି ଅଛେ ଆର୍ ନି ଦେବାର୍ କି ପାଣି ନେଇନ, ସେଟା ଆମେ ତ ନି କହିପାରୁ, ପଚରାଲେ ଜଣା ପଡ଼ବା। ତାର ପଛେ ମୁଇଁ ଆପଣଙ୍କୁ ଦେଖାମି। ଇଟା ହେଲା ସେହି ବସଷ୍ଟାଣ୍ଡର ଅପେକ୍ଷା କରବା ଜାଗା, ଯେନ୍ କି ଲୋକମାନେ ବହୁତ ସୁନ୍ଦର ଚୌକି ଅଛେ, ଷ୍ଟିଲର ଚୌକି ଅଛେ, ଲୁହାର ଚୌକି ଅଛେ, ବଢ଼ିଆ କରି ବସିକରି ଅପେକ୍ଷା କରିପାରବେ। ଆଉ ଭିତରେ ବି ମୁଇଁ ଭିତର ଦୃଶ୍ୟ ଆପଣଙ୍କୁ ଦେଖାମି। ଏଇଟା ବି ପ୍ରତୀକ୍ଷାଳୟ ଅଛି, ୱେଟିଂ ରୁମ୍ ଅଛି, ଯେନ୍ଟା କି ବନ୍ଦ ପଡ଼ିଛେ। ଆମେ କାଁଚ ଲାଗିଛେ, ଖୋଲି ତ ନି ହେବାର, ତାଲା ମରା ହେଇଛେ। ଆଉ ଭିତରେ ମୁଇଁ ଦେଖାମି, ମୋର ସହଯୋଗୀ ଦେଖାମି, ଭିତରେ ବି ଅପେକ୍ଷା କରବାକେ ଯେ ମସ୍ତ ସୁନ୍ଦର ବନା ହେଇଛେ। ଆପଣ ଦେଖୁନ୍, ଏତେ ସୁନ୍ଦର ଚକଚକିଆ ବସଷ୍ଟାଣ୍ଡରେ, ଏତେ ସୁନ୍ଦର ପରିବେଶ ଭିତରେ, ସବୁ ଚକଚକିଆ ବ୍ୟବସ୍ଥା ଭିତରେ, ଏତ୍କି ବ୍ୟବସ୍ଥା ଥିବା ବେଲେ ଆମେ ଯଦି ଦେଖମା, ଚାରବେରାତି ଆମେ ଦେଖମା ଯେ କେତେଟା ବସ୍ ଅଛି, ଆପଣମାନଙ୍କୁ ଦେଖାମା। OSRTC ଯେନ୍ଟା କି ବସ୍ ମାନେ ଅଛେ 1, 2, 3, ତିନିଟା ବସ୍ ଆଲାବା ଏତେ ବଡ଼ ବସଷ୍ଟାଣ୍ଡ, ବିରାଟ ବସଷ୍ଟାଣ୍ଡରେ ଆଉ ବସ୍ର ଆର୍ ମୂଲୁ ଦେଖେଇ ନି ହେବାର୍। ଆଉ କିଛି ବସ୍ ଆସ୍ତା, ଆଉ ବସ୍ ଆସିଲା ପରେ ଇନେ ଯଦି ଷ୍ଟଲ୍ ହେତା, ଷ୍ଟଲ୍ରେ ଲୋକ ଦୋକାନ ଦେତେ, ଦୋକାନ ବାଡ଼ି ଦେତେ, ତାଙ୍କର ପରିବାର ଚଲତା, ଆଉ ଲୋକମାନେ ବି ଯେନ୍ମାନେ ଆନା ଜାନା ହଉଛନ୍ ସେମାନେ ବି କିଛି କିଣି ପାରତେ। ତ ନିହାତି ଭାବରେ ଆମେ ଇ ଖବର ପ୍ରସାରଣ କରବାର ଉଦ୍ଦେଶ୍ୟ ଏଇଟା ଅଛି ଯେ ସରକାର ପରିବର୍ତ୍ତନ ହୋଇଛେ ଏବଂ ପରିବର୍ତ୍ତନ ହିଁ ବିକାଶର କଥା କୁହାଯାଉଛେ। ବିକାଶ ବି ହେଇଛେ, ଯେନ୍ଟାକି ପରିବର୍ତ୍ତନ ହେଇଛେ, ନୂଆ ବସଷ୍ଟାଣ୍ଡ, ଚକଚକିଆ ବସଷ୍ଟାଣ୍ଡ ବନିଛେ। ବିଜୁ ଜନତା ଦଳର ଯେନ୍ମାନେ ନେତା କର୍ମୀମାନେ, ସ୍ଥାନୀୟ ନେତା କର୍ମୀମାନେ ଅଛନ୍, ସେ ବନ୍ଧୁମାନକେ ମୁଇଁ ଅନୁରୋଧ କର୍ମି, ଯେହେତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ମଞ୍ଜୁର କରିଥିଲେ ଆଉ ବନାବାକେ ଯେ 8 କୋଟି ଟଙ୍କାର ବ୍ୟୟବରାଦ ଥିଲା, ଏତ୍କି ଟଙ୍କାର ବନିଥିବା ବ୍ୟୟବରାଦରେ ତିନିଟା ବସ୍ ଠିଆ ହେଇଛେ। ଏବେ ବିଜୁ ଜନତା ଦଳର ସତ୍ତା ଗଲା। ବିଜୁ ଜନତା ଦଳର ନେତାମାନେ ଯେନ୍ମାନେ ଅଛନ୍, କୁଜି ନେତାମାନେ ଅଛନ୍, ନେତାମାନେ ଅଛନ୍, ସେମାନଙ୍କର ଦେଖା ନେଇନ। ଯେତେବେଲେ ନିର୍ବାଚନ ଆସବା, ହେତ୍କି ବେଲେ ବିଜୁ ଜନତା ଦଳର ନେତାମାନେ ଆମର ସରକାର ଏନ୍ତା ଥିଲା, ଆମର ସରକାର ଏନ୍ତା ଦଉଥିଲା, ଆମର ସରକାର ଏତେ କାମ କରିଥିଲା, ଇ କଥା ମାନେ ବକବାସ କରବେ। କିନ୍ତୁ ସେ ସରକାର ବେଲେ ଯେତେବେଲେ ବସଷ୍ଟାଣ୍ଡ ହେଇଥିବା ବସଷ୍ଟାଣ୍ଡ, 8 କୋଟି ବ୍ୟବଧାନରେ ବନିଥିବା ବସଷ୍ଟାଣ୍ଡରେ ତିନିଟା ବସ୍ ଅଛେ, ସେ ତାର ଉପରେ କୌଣସି ବିଜୁ ଜନତା ଦଳର ନେତାର ମୁହଁ ନି ଖୋଲବାର। କାଁ ଯେ ମୁହଁ ଖୋଲବା? ସେମାନେ ଏବେ ଇଲେକ୍ସନ ନେନା। ଆର୍ ବାଦରେ ମୁଇଁ କହି ଦଉଛେ ଯେ ଇଟା ହେଲା, ଇଟା ଗୋଟେ ବସ୍ ଅଛେ, ଇଟା ଗୋଟେ ବସ୍ ଅଛେ, ସେଟା ଗୋଟେ ବସ୍ ଅଛେ। ତ ମାତ୍ର ଏଡ଼େ ବଡ଼ ବସ୍ ଷ୍ଟାଣ୍ଡରେ, ଏଡ଼କି ବଡ଼ ବିରାଟ ବସ୍ ଷ୍ଟାଣ୍ଡରେ, ଏତେ କୋଟି ବ୍ୟବଧାନରେ ବନିଥିବା ବସ୍ ଷ୍ଟାଣ୍ଡରେ ଦର୍ଶକ ବନ୍ଧୁ, ମାତ୍ର ତିନିଟା ବସ୍। ଯେନ୍ ବସ୍ ମାନେ କଣ୍ଟାବାଞ୍ଜିରୁ ତୁରେକେଲା ଯାଉଛେ, ଯେନ୍ ବସ୍ ମାନେ କଣ୍ଟାବାଞ୍ଜିରୁ ଲାଠୁର ଯାଉଛେ, ଯେନ୍ ବସ୍ କଣ୍ଟାବାଞ୍ଜିରୁ ପାଟନାଗଡ଼ ଯାଉଛେ, ସେ ବସ୍ ବି ଦର୍ଶକ ବନ୍ଧୁ ଇ ଭିତରକେ ନି ସମ୍ବାର ବା ଇ ଭିତରକେ ନି ପଶବାର, ଇ ଭିତରକେ ଏଣ୍ଟ୍ରି ନି କରବାର। ସେଟା ଗୋଟେ କଥା ଗଲା। ବାକି ପୁରୁଣା ବସଷ୍ଟାଣ୍ଡର କଥା ଆପଣଙ୍କୁ ମୁଁ କହିମି। ପୁରୁଣା ବସଷ୍ଟାଣ୍ଡ ଯେନ୍ଟା ଅଛେ, ସେଟା ପ୍ରାଇଭେଟ ବସ୍ ଷ୍ଟପ୍ ହେଇଯାଇଛେ। ବେସରକାରୀ ଗାଡ଼ି ମାନେ ଯେନ୍ ମାନେ ଅଛେ, ସେନେ ରହୁଛନ୍। ସେ ଗାଡ଼ି ମାନେ ରହୁଛେ, ରାତି ଶୋଉଛେ, ରାତିରେ ସେ ଗାଡ଼ି ମାନେ ସକାଳ ପାଇଲେ ଯାଉଛେ ବା ତାଙ୍କର ରୁଟ୍ ଚାର୍ଟ ହିସାବରେ ଯାଉଛେ। ତ ଆମର କହିବାରଟା ଏଇଟା ଅଛେ ଯେ କଣ୍ଟାବାଞ୍ଜି ସହରରେ ଏତେ ଚକଚକିଆ ବସଷ୍ଟାଣ୍ଡ, ଏତେ ସୁନ୍ଦର ପରିବେଶରେ ବନିଥିବା ବସଷ୍ଟାଣ୍ଡ, ଏତେ କୋଟି ଟଙ୍କାର ବ୍ୟବଧାନରେ ବନିଥିବା ବସଷ୍ଟାଣ୍ଡ କାଏଁ ଯେ ବ୍ୟବହାର ଠିକ୍ ସେ ନେଇ ହେଇପାରବାର୍? ତ ଇଟା ସାଧାରଣ ଜନତାର ପ୍ରଶ୍ନ, ଇଟା ଜଣେ କଣ୍ଟାବାଞ୍ଜି ବାସିନ୍ଦାର ପ୍ରଶ୍ନ, କଣ୍ଟାବାଞ୍ଜି ସହର ଲୋକଙ୍କର ପ୍ରଶ୍ନ, ଏତେ ବଡ଼ ସୁନ୍ଦର ବସଷ୍ଟାଣ୍ଡକେ ବ୍ୟବହାର କେନ୍ତା ନେଇ ହେଇପାରବାର୍? ତ ଏଇ ବସଷ୍ଟାଣ୍ଡରେ କାଣା କାଣା ଅସୁବିଧା ଅଛେ ଆର୍ ସୁବିଧା ଅଛେ? ସୁବିଧା ତ ଆପଣମାନେ ଦେଖିଲେ, 8 କୋଟି ଟଙ୍କାର ବ୍ୟବଧାନରେ ବନିଥିବାର ବସଷ୍ଟାଣ୍ଡରେ ତିନିଟା ବସ୍ ରହୁଛେ, ଯେନ୍ଟାକି ଇ ବସ୍କେ ମୁଇଁ ଦେଖାମି ଆପଣଙ୍କୁ, ସିଧାସଳଖ ଦେଖାମି। ଇଟା ହେଲା ତିନିଟା ସରକାରୀ ବସ୍, ଲକ୍ଷ୍ମୀ ବସ୍ ଥିଲା, ବିଜୁ ଜନତା ଦଳ ବେଲେ ଥିଲା, ଲକ୍ଷ୍ମୀ ବସ୍ ଥିଲା। ସେ ବସ୍ର ନାଁ ଏବେ OSRTC Odisha. ଇନେ କାଣା ଅସୁବିଧା ଅଛେ ଯେ ଆମେ ନିହାତି ଭାବରେ ଯେନ୍ ମାନେ ବି ଅଛନ୍ ପଚରାମା। ଇନେ ଆପଣ କେତେବେଲେ ଆସୁଛନ୍ ଆର୍ କେତେବେଲେ ଯାଏସନ୍?
ସକାଳେ 6 ବଜେ ବାହାରୁଛୁ ଆଜ୍ଞା। ଆଉ ସନ୍ଧ୍ୟାକେ 6 ବଜେ ଢୁକୁଛୁ। ଆଉ ଏଇନା ଶୁଆ ବସା ହଉଛେ ଆରୁ।
ଖାନା ପିନା କେନେ ଖାଉଛନ୍?
ଖାନା ପିନା ଏଇନା ଆମେ ନେଇ ଏକା ରୋଷେଇ ବାସି କରି ଖାଉଛୁ।
ଷ୍ଟଲ୍ ମାନେ ତି ଲୋକ ମାନେ ନି ଇଟା କରବାର୍ ତା?
ନାଇଁ, ଇଆ ତ ନାଇଁ ହେବାର୍ ତାଲି।
ଆଉ ଇନେ ଭିତରେ ୱେଟିଂ ହଲ୍ ନି ଖୋଲବାର୍ ତାଲ?
ହେବା ବୋଲୁଛନ୍। ୱେଟିଂ ହଲ୍ ଖୋଲା ହଉଛି।
କେତେବେଲେ ଖୋଲା ହେସି?
ହଁ, ସେ ଗାଡ଼ି ମାନେ ବାହାରିଲା ପରେ।
ଆଜ୍ଞା, ଆମେ ଯେତେ ବି ଘମେଲାରେ ଯେ ପେନ୍ ମାନେ ଗଛ ଜଗା ହେଇଛେ, ହେନେ ଶୁଖି ଯାଇଛେ, କାଣା ଇଟା ଅଛି?
ଶୁଖି ଯାଇଛେ ବେଲେ ଆଜ୍ଞା, ଇନେ ତ ସେ ଠିକାଦାର କହିବା ଅନୁଯାୟୀ ଇତାର ତିନି ତିନିଟା ବୋର୍ ସେ କଲା, ସେ ବୋର୍ ମାନେ ସକ୍ସେସ୍ ନାଇଁ ନା। ଆଉ ଏନେ ଷ୍ଟାଫ୍ ବି ଯେନ୍ ରହୁଛନ୍, ସେମାନଙ୍କୁ ପିଇବାର୍ ଲାଗି ପାଣି ବି ନାଇଁ ମିଲବାର୍। ଲାଟ୍ରିନ୍ ବାଥରୁମ୍ ବନିଛେ, ପାଣିର ଅଭାବ ଅଛି।
ଲାଟ୍ରିନ୍ ବାଥରୁମ୍ ଭଲ କରି ବ୍ୟବହାର ନାଇଁ ହେଇପାରବାର୍।
ହଁ, ପାଣି ନାଇଁ ହେଲେ କାଣା ଏଟା ଭଲ କରି ବ୍ୟବହାର ହେବା?
ତ ଏଇଟା ଆପଣ ଏଠି କେତେଟା ବସ୍ ଅଛି, କେତେଟା ବସ୍ ଆସୁଛି ଆର୍ ଯାଉଛି?
ଏଇଥିରେ ଆମର ଖାଲି ଯେନ୍ ଲକ୍ଷ୍ମୀ ବସ୍ ଖାଲି ତିନିଟା ରହୁଛି ଆମର ତୁରେକେଲା ବ୍ଲକର।
ଆର୍ ସକାଳୁ ସନ୍ଧ୍ୟା ତକ ତିନିଟା ବସ୍ ଆନା ଜାନା?
ଆନା ଜାନା ହଉଛେ, ହଁ।
ଆର୍ ବସ୍ ଆର୍ କେନ୍ ବସ୍ ନି ଆସବାର୍?
ନି ଆସବାର୍, ନି ଆସବାର୍।
ସରକାରୀ ବସ୍ ଆସୁଛେ ତିନିଟା, ଆର୍ ବେସରକାରୀ ବସ୍ ନି ଆସବାର୍?
ବେସରକାରୀ ବସ୍ ନି ଆସବାର୍।
କାଁ ଯେ ମାନେ ନି ଆସବାର୍?
କିଏ ଜାନେ କାଣା ହେଇଛେ, ଆସବା ଆସବା ବୋଲୁଛନ୍, ବାକି ତ ଏଇଛନ୍ ତକ୍ ଜଣା ନାଇଁ ପଡ଼ବାର୍ କାଁ ହେଲା ନାଇଁ ଆବାର୍ ଯେ।
ହଁ।
ଆଉ ବି କିଛି ଚାଲକ ଅଛନ୍, ସରକାରୀ ବସ୍ର ଚାଲକ ଅଛନ୍, କର୍ମଚାରୀ ଅଛନ୍, ଆମେ ପଚରାମା ଯେନ୍ଟାକି 8 କୋଟି ବ୍ୟବଧାନ। ମୁଇଁ ସିଧାସଳଖ ଆପଣମାନଙ୍କୁ ସୂଚନା ଦେବାକେ ଚାହୁଁଛେ, 8 କୋଟି ଟଙ୍କାର ବସ୍ ମାନେ ଗୋଟେ ବସଷ୍ଟାଣ୍ଡରେ ମାତ୍ର 3ଟା ବସ୍ ରହୁଛେ, ଯେନ୍ଟାକି ଆମେ ନିହାତି ଭାବରେ କହେମା ଯେ ଏଇଟା ଗୋଟେ ଆଗାମୀ ଦିନରେ ସଚେତନ। ଏଇଟା କେତେଟା ବସ୍ ଆପଣଙ୍କର ରହୁଛେ ଏଇଟା?
3ଟା ବସ୍ ଚାଲୁଛି ଏଇନ।
କେନ୍ ଆପଣ କାଣା ଅଛନ୍ ଇ ବସ୍ରେ, କାଣା କରସନ୍?
ୱାସିଂ ବାଲା।
ୱାସିଂ ବାଲା।
ହୁଁ।
ଇ ବସଷ୍ଟାଣ୍ଡର ଷ୍ଟାଫ?
ହଏ।
ହୁଁ।
ହଏ।
ଏଇଟା ପାଣି ପୁଣା ଅଛି କି ନି?
ନାଇଁ, ପାଣିର ଅସୁବିଧା ଅଛି।
ହୁଁ।
ପାଣିର ଅସୁବିଧା ଅଛି, ପାଣି ନାଇଁ ନ।
ପାଣି ନାଇଁ ନ?
ନାଇଁ ନ।
ଲାଟ୍ରିନ୍ ବାଥରୁମ୍ କେନ୍ତା ଅଛି?
ଲାଟ୍ରିନ୍ ବାଥରୁମ୍ ତ ଅଛି, ସବୁ ଅଛି।
ଯେ ପାଣି ନି ନ?
ପାଣି ନ।
ଇ ଗଛ ଖୁଟ ଯେତେ ଅଛି କେନ୍ତା ହବା?
ସେଟା ମରିଯିବା, ପାଣି ନାଇଁ ହେଲା ତ ମରିଯିବା।
ଏଇଟା ଆପଣ ମାନେ ଏଇ 8 କୋଟି ଟଙ୍କାର ବସ୍ ଷ୍ଟାଣ୍ଡରେ ଏଇଟା 8 କୋଟି ପାଖାପାଖିରେ ବନିଛେ।
ହଁ।
ଇନେ କେତେଟା ବସ୍ ଅଛି ଏଇଟା?
3ଟା ବସ୍ ଅଛି।
3ଟା ବସ୍ ଅଛି, ମାତ୍ର 3ଟା ବସ୍ ଇନେ ରହୁଛି।
ହୁଁ।
ନାଇଁ କେ?
ହଏ।
ପାଣି ଅସୁବିଧା ଅଛି।
ପାଣି ଅସୁବିଧା ଅଛି।
ଆଉ ଷ୍ଟଲ ବି ନି ଖୋଲବାର ତାର?
ନାଇଁ ଖୋଲବାର।
ସେଟାକେ ଦେତେ ବେଲେ ବି ଲୋକ ବସତେ ବି ନାଇଁ କେ?
ହଁ।
ହେଁ?
ହଁ, ଫିର କାଣା ଦୋକାନ ଦୁକାନ ଖୋଲିଲେ ବି ଆମର ବି ସୁବିଧା ହେତା, କାଣା କାଣା ଘିନି ଗୁନା ଖାଇବାର ଲାଗି। ନାଇଁ କେ? ହେନ୍ତା ଷ୍ଟଲ୍ ବି ନାଇଁ ଖୋଲବାର।
ଏଇଟା ଯେନ୍ ଠିକାଦାର ବନେଇକରି ତାର କାମ ସରିକରି କଲା ନା?
ହଁ, ସେଟା ତ କାମ ତ ସରିଗଲା ନ। ହେଲେ ଟେଣ୍ଡର ସେଟା ଉପରକେ ଦେଇଛେ ଦେବାରେ କହି ପାରେ ସେଟା।
ଏତ୍କି ବଡ଼ ଦେଖୁନ୍, ଏତ୍କି ବଡ଼ ବସଷ୍ଟାଣ୍ଡରେ, ଏତେ ଟଙ୍କାର ବ୍ୟବଧାନରେ ବନିଥିବା ବସଷ୍ଟାଣ୍ଡରେ, କଣ୍ଟାବାଞ୍ଜି ବସଷ୍ଟାଣ୍ଡରେ, ନୂଆ ବସଷ୍ଟାଣ୍ଡରେ ଇନେ ପାଣି ଅସୁବିଧା ଅଛି, ଯାହା ଫଳରେ ପାଣି ଅସୁବିଧା ହେତୁ ପ୍ରାୟ ଗଛ ମାନେ ମରିମୁରା ଯାଉଛି। ତ ନିହାତି ଭାବରେ ଆମେ ଆଉ ବି କିଛି ଚାଲକ ମାନେ ଅଛନ୍, ତାଙ୍କୁ ଆମେ ପଚରାମା ଆର୍ ବୁଝମା। ଇଟା ସେହି ଚାଲକ ମାନଙ୍କ ଅଛନ୍, ଯେନ୍ଟାକି ଇଟା ଗୋଟେ ବସ୍ ହେଲା ଏକ, ଏଇଟା ଗୋଟେ ଦୁଇ, ଏଇଟା ଗୋଟେ ତିନି। ଏତେ ବଡ଼ ବ୍ୟବଧାନରେ ବନିଥିବା ବସଷ୍ଟାଣ୍ଡରେ, ଏତେ ଟଙ୍କା ବ୍ୟବରାଦରେ ବନିଥିବା, ପୁନର୍ବାର ମୁଇଁ ଆପଣମାନଙ୍କୁ ପୁନରାବୃତ୍ତି କରୁଛେଁ ଆଉ ସୂଚନା ଦେବାକେ ଚାହୁଁଛେଁ ଯେ ଯେନ୍ ସରକାର ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ବନେଇଥିଲା, ଯେନ୍ ଲୋକଙ୍କର ସ୍ୱାର୍ଥକେ ନେଇକରି ବନେଇଥିଲା, ସର୍ବସାଧାରଣ ମାନଙ୍କର ସ୍ୱାର୍ଥକେ ନେଇକରି ବନେଇଥିଲା, ଯେନ୍ ଯାତ୍ରୀମାନଙ୍କର ସୁବିଧା କାଜେ ବନେଇଥିଲା, ସେ ସୁବିଧା ସରକାର ପରିବର୍ତ୍ତନ ହେଲା ପରେ ବ୍ୟବସ୍ଥା ଫେଲ୍ ହେଇଗଲା। ଏବେ ଭାରତୀୟ ଜନତା ପାର୍ଟିର ସରକାର ଇ ବସଷ୍ଟାଣ୍ଡକେ ଯଦି ଆନୁଷାଙ୍ଗିକ ବ୍ୟବସ୍ଥା ଆଶାନୁରୂପ ତାର ବିକାଶ ଯଦି ହେଇଛେ ବୋଲେ, ତାର ବ୍ୟବସ୍ଥା ଯଦି ଭିତରେ ଆକୋମୋଡେସନ୍ ବ୍ୟବସ୍ଥା ଯଦି କରବେ, ତାହେଲେ ବସ୍ ଆଉ ଟିକେ আসবে, ଆଉ ବସ୍ ଆସ୍ତା ଆସବା କାଜେ ବି ଭଲ ହେତା। ଏବଂ ଇ ରାସ୍ତାରେ ଯାଉଥିବା ବସ୍ ମାନେ ଯେ ଏଣ୍ଟ୍ରି କରତେ ଆଉ ଷ୍ଟଲ୍ ଯଦି ଖୋଲା ହେତା, ଷ୍ଟଲ୍ରେ ଲୋକ କିଛି ବ୍ୟବସାୟ କରିପାରତେ। ପାଣି ବ୍ୟବସ୍ଥା ଯଦି ନାଇଁ ଥିତା ବେଲେ ଲୋକମାନେ ପାଣି ବୁନ୍ଦାଏ ପିଇ ପାରତେ। ଆଉ ଇ ଯେନ୍ ଭିତରେ ଯେତେ ବି ଗଛ ଖୁଟ ରୋପା ହେଇଛେ, ଜଗା ହେଇଛେ, ଇ ଗଛ ବି ଆଉ କିଛି ଦିନ ଗଲେ ମରିଯିବା। ତ ନିହାତି ଭାବରେ ପାଣିର ସମସ୍ୟା ବି ଏନ ଅଛେ। ତେବେ ଆମେ ଆରୋପ ରୋପ ପ୍ରତ୍ୟାରୋପ କରବାର ଅପେକ୍ଷା, ଆରୋପ ପ୍ରତ୍ୟାରୋପ କରବା ଅପେକ୍ଷା ଆମେ କୌଣସି ସରକାରକୁ ନିନ୍ଦା କରବାର, କୌଣସି ସରକାରକୁ ଅପଦସ୍ଥ କରବାର, ଦର୍ଶକ ବନ୍ଧୁ, ଆମର କୌଣସି ତାତ୍ପର୍ଯ୍ୟ ନି ନା। ଆମର କହିବାର ଅଛେ ଯେ ଇ ବସଷ୍ଟାଣ୍ଡ ଏତେ କୋଟି ଟଙ୍କାରେ ବନିଛେ, ଇ ବସଷ୍ଟାଣ୍ଡ ଏତେ ଟଙ୍କା ଖର୍ଚ୍ଚ ହେଇଛେ, ଏତେ ବ୍ୟବସ୍ଥା ଅଛେ, କିନ୍ତୁ ପାଣି ବୁନ୍ଦେ ବସଷ୍ଟାଣ୍ଡରେ ଭଲ କରିନି ନା, ଷ୍ଟଲ୍ ନି ଖୋଲବାର। 8 କୋଟି ଟଙ୍କାର ବରାଦରେ ବନିଥିବା ବସଷ୍ଟାଣ୍ଡରେ 3ଟା ବସ୍ ଅଛେ, ଆଉ ବସ୍ ମାନେ ଯଦି ଏତା ବେଲେ ଭଲ ହେତା।